କାନ୍ଦିଲେ ମୁଁ କଣ କରିବି କହିଲୁ? ଆରେ, ଝିଅ ତ ତତେ ବାହା ହେବା ପାଇଁ ଜମା ରାଜି ହଉନାହାନ୍ତି। ମୁଁ କେତେ ଝିଅ ତତେ ଦେଖେଇବି କହିଲୁ?
କୋଉ ଝିଅ ବାବା ରାଜି ନଥିବେ? ଝିଅ କୋଉ ଡାଇରେକ୍ଟ ମନା କରିଦଉଛି।
ହଁ?
ତୁ ଗୋଟେ ଝିଅ ଦେଖେ।
ଆରେ ହେଇ, ଏଇଟା ତୋ ଦୋଷ ନୁହେଁ, ଏଇଟା ତ କୁଣ୍ଡୁଳି ଦୋଷ।
କଲା ମୁଣ୍ଡରେ ବାହାରି ସେଇଠି ଝିଅ ଅଛନ୍ତି, ହଉ ଯୋଗାଯୋଗ କର।
ଆରେ, ମୁଣ୍ଡୁଳି ନୁହଁ ତ, କୁଣ୍ଡୁଳି ମାନେ ତୋ ଜାତକ ଦୋଷ। ତୋ କପାଳରେ ଝିଅ ଲେଖା ନା ନାହିଁ।
ବାହା ନହେଲେ ବଞ୍ଚିବି କେମିତି ବେ?
ତୁ କାଇଁ ବାହାକୁ କହିଲୁ ଭାଇ? ତୁ କଣ କରିବୁ?
କାଇଁ, ମୋର କଣ ନାହିଁ?
କଣ ନାହିଁ ବେ?
କଣ ଅଛି ନା ନାହିଁ? ମତେ ବାହାର କରିକି ଦେଖିବୁ ଅଛି ନା ନାହିଁ।
କଣ ବାହାଘର କରିବି? ଝିଅ ରାଜି ହଉନାହାନ୍ତି।
ତୁ ଦେଖ, ଯୋଗାଯୋଗ କର।
ଆଉ ତତେ ଝିଅ ବାହା ହେବା ପାଇଁ ଜମା ରାଜି ହଉନାହାନ୍ତି। ତୁ ଗୋଟେ କାମ କର, ତୁ ଗୋଟେ ହିଞ୍ଜେଡ଼ାକୁ ଆଇବ।
କଲା ସିଙ୍ଗଡ଼ାକୁ ବାହାରି, ଝିଅ ନା ସିଙ୍ଗଡ଼ା, ହଉ ଯୋଗାଯୋଗ କର।
ତତେ ଆ କହିଲେ କା ଶୁଭୁଛି ବେ? ତା ମାଇକିନା ଗୋଟେ କଥା କହୁଥିବୁ, ତୁ ଆଉ ଗୋଟେ କାମ କରିଦବୁ। ଆଉ ଏମିତି ଏପଟ ସେପଟ କାମ କରିବୁ ତ ମାଇକିନା ଝାଡୁରେ ବାଡ଼େଇ ପୁରା ସାଇଜ କରିଦବ।
ଟିକେ ଚାମୁଚି।
ହଁ?
ତୋର ଗୋଟେ ବାହା ହେବାକୁ ଇଚ୍ଛା ହଉନି ରେ?
କେମିତି ଇଚ୍ଛା ହବରେ ଛୁ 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 ଛୁଚି? ଆରେ, ମୁଁ ଗୋଟେ ଅରଣା ମଇଁଷିକି ବାହା ହେଇଥିଲି। ଆରେ, ଏମିତି ମାଇଲା ପଛୁଆ ନାକ ଯେ ମୁଁ ଏକାଥରେ ମାସେ ମେଡିକାଲରେ ପଡ଼ିଲି।
କେମିତି ମାଇଲା? ଇଲୋ ବହୁତ ଏତେ ଲୋକ ମାରୁଛୁ।
ମତେ କେତେ ମାଇଲି?
ନା, ମତେ ଲାଗିଲା।
ଆଉ ଆରେ, ମାସେ ଝାଡ଼ା ପରିସ୍ରା ପୁରା ବନ୍ଦ।
କଣ ହେଇଥିଲା କି?
ଆରେ, ମୁଁ ଆଗରୁ ପହିଲମାନ ଭଳିଆ ଥିଲି। ଏତେ ଏତେ ମୋଟା ବା, ଏତେ ଚଉଡ଼ା ଛାତି। ଆରେ, ଏକା ନାଟକେ ମୋ ଅବସ୍ଥା ଏଇଆ।
କେମିତି ମାଇଲା ନାତ? ଇଲୋ ବୋଉଲୋ।
ବୋପା।
ମୁଁ ମତେ ନାତ ଖାଇଲେ କାଇଁ ମୁଁ ବାହା ହେବି?
କେମିତି?
ତୁ ଯୋଗାଯୋଗ କର।
ଆରେ, ଯୋଗାଯୋଗ କରିବି ତ ଚାଲି ଯାଉଛି।
ଓ ନା।
କିଏ ଅଛନ୍ତି?
ହଁ?
ଘରେ କିଏ ଅଛନ୍ତି?
ଆମ କିଏ କହୁଛି ବେ?
ହଁ, ଘରେ ମଣିଷ ଅଛନ୍ତି। ଘରେ କିଏ ଥାଆନ୍ତି କି? ଆସ ଆସ, କାହାକୁ ଖୋଜୁଛ, ଆସ। ତମେ କାହାକୁ କହୁଛ? କଣ ଦରକାର?
ମତେ ବାବୁ ପଠେଇଛନ୍ତି।
ହଁ?
ବାବୁ ପଠେଇଛନ୍ତି।
ଏ, ଆକୁ ବାବୁ ପଠେଇଛନ୍ତି।
କଲା ଆମ ବାବୁ ପଠେଇଛନ୍ତି ଇଏ ମୋ ପାଇଁ ପଠେଇଛନ୍ତି, ମୁଁ ଭାଇ ପଠେଇଛି।
ହଁ, କାଇଁ ଏମିତି ହଉଛୁ? କେତେବେଳେ ମାଡ଼ ଖାଇବୁ।
ସେମିତି କଣ ହଉଛି?
ତମେ କାହିଁକି ଆସିଛ? ତମେ କିଏ? ତମ ନାଁ କଣ?
ମୁଁ ରାଣୀ।
ହଁ।
ଓହୋ, ତମେ କାଣୀ?
ନାଇଁ, ତା ଆଖି ଅଛି ବେ।
ଆଚ୍ଛା, ତମେ କୋଉ କଣାର କାଣୀ?
ରାଣୀ।
ଏଇ ଝିଅଟା ପାଣି ଗ୍ଲାସ ମାଗୁ ଦଉନୁ ବେ।
ସେ ତା ନା କହୁଛି।
କଣ କହୁଛି?
ମୁଁ ରାଣୀ।
ଏଇ, ଇଏ ରାଣୀ।
ହଁ, ସେ ତିନିଥର କହିଲାଣି।
ସେ ରାଣୀ ନୁହଁ ତ?
ନାଇଁ, ସେ ରାଣୀ ବାହାରିକି ତା ଦିଟା ପିଲା ହେଲେଣି। ତା ତୁ ଏତେ ଡରୁଛୁ କଣ ବେ?
ଇଏ କଣ ମୋ ନାଁ ଶୁଣୁଛନ୍ତି ଚମକି ପଡ଼ିଲା?
ନାଇଁ, ଇଏ ଗୋଟେ ଝିଅକୁ ଭଲ ପାଉଥିଲା ତ, ସେ ତା ନାଁ ହଉଛି ରାଣୀ। ସେ ତାକୁ ଏମିତି ପଟି ମାରିଛି ଯେ ତା ରାଣୀ ନାଁ ଶୁଣିଲା ଇଏ ତ ଖାଲି ଛିଟକୁଛି। ଆଉ ହଁ, ତମେ କାହିଁକି ଆସିଛ? ତମର କଣ ଦରକାର? କଣ କରିବ?
ମୁଁ ଏଇ ଘରର ନୂଆ କୁକ୍।
ହଁ।
ଏଇ କୁକୁ କଣ କଣ୍ଟା ବାଡ଼େ?
ଶାବଳ ବାଡ଼ି।
ହଁ, କୁ କୁ ନୂଆ କୁ କୁ।
କୁକୁ କଣ ରେ?
କୁ କୁ କୋଇଲି ନୁହଁ, ଏଟା ରୋଷେଇ ବାସ କରିବ।
ବାବୁ ମତେ ପଠେଇଛନ୍ତି କରିବାକୁ।
ଆମେ ଦି ଜଣ ବହୁତ ଦିନ ହେଲାଣି ବହୁତ କରୁଛୁ, ତମେ ପଳା, ଆମେ ଫାଙ୍କା ହେଲେ ଆସିବ।
ବାବୁ ମତେ ପଠେଇଛନ୍ତି ରାନ୍ଧିବାକୁ।
ଏଠି କାହିଁ କାନ୍ଦିବ? ଆମ ବାବୁ ଭାରି ଟିଙ୍ଗା ଲୋକ, ଯାଅ ବାହାରେ କାନ୍ଦିବ।
ଏଟା କାଲା ନାହିଁ।
କାଲା ଭଳିଆ।
ବାବୁ ମତେ ପଠେଇଛନ୍ତି ରୋଷେଇ କରିବାକୁ।
ଓ, ଏଇ କଥା।
ଆଚ୍ଛା, ତୁ କିଏ କହିଲୁ?
ମୁଁ ଏ ଘର ମେନ୍ ଲୋକ।
କଣ?
ଏ ଘରର ଟୋଟାଲ ଦାୟିତ୍ୱ ମୋ ଉପରେ ଅଛି।
ଟୋଟାଲ ଦାୟିତ୍ୱ ୟା ଉପରେ ଅଛି?
ହଁ।
ତତେ ଦେଖିଲା ପରେ ଲାଗୁଛି ବାଥରୁମ ସଫା କରିବାକୁ।
ଏ ବୁଝିଲୁ ଛୁ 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 ଛୁଚି, ଆମ କୁକୁଡ଼ା ପୁରା ହିରୋଇନ ଭଳିଆ ଦେଖା ଯାଉଛି, ପୁରା ପୁରା ବି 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 ବ୍ୟୁଟିଫୁଲ।
ଯାହା କହ ଭାଇ, ଆଜି ଆମ ରୋଷେଇ ଦାୟିତ୍ୱ ଛୁଟିରେ।
ହଁ, ଇଏ ରୋଷେଇ କରିବ, ଆମ ରୋମାଞ୍ଚ ବି ଚାଲିବ। ଆଚ୍ଛା, ତମେ କଣ ରୋଷେଇ ବାସ ଜାଣିଛ?
Leg piece.
ହଁ?
Chicken leg.
ଆଜି ବାରି ନାହିଁ।
ତମକୁ କହିଥିଲି ହାତ ମାରିବା ପାଇଁ।
ଅବଶ୍ୟ।
ତମେ କାଟି ବସି ମାଗୁଛ।
ଆଉ ସବୁ କଣ ରୋଷେଇବାସ ଜାଣିଛ?
ଏଇଟା ଜାଣିଛ?
ଏକ ଗୁଲୁଗୁଲା।
ତମେ ଜାଣିଛ?
ଏଟା ଉପୁ ଚୁପୁ।
ଇଏ ହଉଛି ଚିକେନ ଲଲିପପ୍।
ଏଟା ଭିତରୁ ବାହାରେ।
ଚିକେନ ଟିକା।
ଆଚ୍ଛା ଆଚ୍ଛା।
ଚିକେନ ତନ୍ଦୁରୀ।
କାଣ୍ଡୁରି କାଙ୍କଡ଼ କାଟୁରି।
ଚିକେନ କଣ୍ଡୁରି।
ଚିକେନ ପକୋଡ଼ା।
ଆମ ବାବୁ
ଡାକୁଛୁ।
ଆଇଁଷ ଖାଆନ୍ତି ନାହିଁ, ଖାଆନ୍ତି ନିରାମିଷ।
ଆଚ୍ଛା ଦିଦି, ତମେ ସବୁ ସାଧା ଉପରେ କଣ ରୋଷେଇ ଜାଣିଛ କହିଲ?
ଏଇଟା ଜାଣିଛ?
ଏଇଟା କଣ? ଓ, ଅଣ୍ଡା, ଅଣ୍ଡା।
ହଁ।
ଅଣ୍ଡା।
ତମ 14 ପୁରୁଷ ଏଥର ଅଣ୍ଡା କେତେ ଦେଖିଥିଲା?
ଇଏଟା କଣ? ହାତୀ ଅଣ୍ଡା।
ଓ, ଫୁଟବଲ।
ହଁ, ଫୁଟବଲ ରୋଷେଇ କରନ୍ତି।
ଆଉ ଆଗରୁ ଏଇଟା କଣ ଦେଖୁଛ ଏତେ ବଡ଼ଟା?
ବନ୍ଧାକୋବି, ବନ୍ଧାକୋବି ରୋଷେଇ ବାସ ଜାଣିଛ?
ମୋ ହାତ ରନ୍ଧା ରୋଷେଇ ଖାଇଲେ ମୋ ଆଙ୍ଗୁଠି ଚୁଚୁମି ଚୁଚୁମି ଖାଏ।
ଏଇ ୟା ରୋଷେଇ ଆଙ୍ଗୁଠି ଚୁ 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 ଖାଇବା।
ଦେଖିକି କିଏ କମ ନାହିଁ କରୁଛୁ ପକେଇବ।
ଏ ଆମ ବାବୁ ପୁରା କଡ଼ା ଲୋକ, ଟିକେ ରୋଷେଇରେ ଏପଟ ସେପଟ ହେଲେ ପୁରା ଛୋ ଛୋ ଛୋଟା କରିଦେବେ। ହଁ।
ମୋ ହାତ ରନ୍ଧା ରୋଷେଇ ଖାଇଲେ ଜାଣିବ ନା।
ମା ମା।
ଗାଳି ଦବନି କହିବ।
ମାଂସ ରୋଷେଇ ଜାଣିଛ? ଆମ ପାଇଁ।
ତୋର ମାଉଁସ ଖାଇବା ଯୋଗ୍ୟତା
ହଁ।
ତମେ ତା କଥା ଶୁଣୁଛ, ମୋ କଥା ଶୁଣ।
କୁହ।
ମୁଁ ରୋଷେଇଆ ନା ତମେ ରୋଷେଇଆ, ମୁଁ ହେଲ୍ପର, ମୁଁ ହେଲ୍ପର, ତମେ ରୋଷେଇଆ। ତମେ ମାଗୁଥିବ ମୁଁ ଦଉଥିବି, ମୁଁ ଦଉଥିବି ତମେ ମାଗୁଥିବ, ତମେ ମାଗୁଥିବ ମୁଁ ଦଉଥିବି, ତୋ ରୋଷେଇଆ ମୁଁ ହେଲ୍ପର।
ତୁ ସେମିତି ହେଲ୍ପର ହେଇକି ରହିବୁ, ତୋ ଜୀବନରେ ଡ୍ରାଇଭର ହେଇପାରିବୁନି। ନଟା ଖୋଲିବୁ, ନଟା ବି ବି। ଆରେ ସେଇଥିପାଇଁ ତତେ ଝିଅ ବାହା ହେବା ପାଇଁ ଜମା ରାଜି ହଉନାହାନ୍ତି।
ବାହା ହେଇନି।
ଏ ନା।
ଇଏ ଯେ ବାହା ହେଇନି।
ଏ ଓଥରା।
ଅଥରା ହେଇ କଣ ସବୁଦିନ ରହିବ? ତାକୁ ଦେଖିବା ପରେ ଲାଗୁଛି ଏ ଦି ତିନିଟା ଛୁଆର ବୋପା ହେଇସାରିଲେଣି, ବାହା ହେଇନି କଣ?
ଆରେ ଇଏ ବାହା ହବ କଣ, ତାର ପୁରା ପେ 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 ପେ
ଏ କଣ?
ଥାଉ, ଆରେ ଥାଉ, ବୁଝିପାରୁଛି।
ଆ ତୁ
ଓ ହଁ, ଥାଉ ବାକି।
ପେଚ ପେଚ ଢିଲା ଢିଲା, ଆକୁ ଶୁଭୁ ନାହିଁ। ହଁ, ସିଏ ଯାହା କହିବ ତା କଥା ହଁ ହଁ ମା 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 ମାରି ହଁ।
ଏ ଚାମୁଚି। ଚାମୁଚି ରେ।
କଣ?
I Ali ଆଡେ ଆଲି ଆ ଆ ବେ ଏଠିକି ଆ। ଶୁଣ ଶୁଣ, ଡାକୁଛି କଣ?
କଣ?
ଏ ଝିଅଟା ତତେ କଣ କହୁଛି?
ମୋ ବିଷୟରେ କହୁଛି।
ତୁ ସାରା 3 କିଲୋ ଖଣ୍ଡେ ହବୁ, ତୋର ବିଷୟ କୋଉଠୁ ଆଇଲା?
ତୁ 50 କିଲୋ ହବୁ, ତୋ ବିଷୟରେ କଣ କହୁନି।
କଣ କହୁଥିଲା କହୁନୁ, ଆଡୁ ସାଡୁ କଥା କହ।
ହଁ, ସେ ତା ଭିତିରି କଥା କହୁଛି।
ତା ଭି ଭି କଥା ତତେ କାହିଁ କହିବ?
ଆଉ କାହାକୁ କହିବ?
ମତେ କହିଥାନ୍ତା।
ହଁ। ତୁ କଣ କହିବା ଲୋକଟା?
ଆଉ କିଏ ତୁ ଲୋକଟା?
ତୋ କାନ ଫୁଟି ଯାଇଛି।
କଣ କହୁଥିଲା କହ, ମୋ ଭାଇ।
କଣ କହିବି?
କଣ ଗୋଟେ କହୁଥିଲା ତତେ?
ଶୁଣ।
କଣ?
ସିଏ ମତେ ବା ବା ସିଏ ମତେ ବା ବା କହୁନୁ, ଶୁଣୁ, ସିଏ ମତେ ବା ବା ବାହା ହବାକୁ କହୁଛି।
ଓ, ମୁଁ ଥାଉ ଥାଉ ତତେ?
ହଁ।
ହଁ।
ପଚାରୁନୁ, ସେଇଆ ନୁହଁ? ହଁ।
ଓ, ମୁଁ ଥାଉ ଥାଉ ଆକୁ?
ଅସୁବିଧା କଣ?
ମୁଁ ଆଉ ଖେଳିବିନି।
ତୁ ହକେଳେ ତତେ ଝିଅ ବାହା ହେବା ପାଇଁ ରାଜି ହଉନାହାନ୍ତି, ସେମିତି ମୋ ଥରା ହେଇକିରି ବୁଲିବୁ। ଏଇ।
ମା, ଗୁଡ ମର୍ଣ୍ଣିଂ ମା।
ଖରା ବେଳେ ଗୁଡ ମର୍ଣ୍ଣିଂ କହୁଛୁ, ଶିଖି ଯାଇଛୁ ଆଉ।
ମା, ଆମ ବାବୁ ନ ଆକୁ ପଠେଇଛନ୍ତି, ଇଏ ଆମ ଘର ନୂଆ କୁକୁ ସାୟା ପିନ୍ଧିକି ଆଇଛି ଦେଖ।
ଏଇ ଶୁଣ, ଏ ଘରେ ରହିବାକୁ ହେଲେ ଏ ଡ୍ରେସ୍ ଚଳିବନି, ଭଲ ଡ୍ରେସ୍ ପିନ୍ଧିବାକୁ ହବ। ତା ନହେଲେ କାଲି ସୁଦ୍ଧା ଏ ଘରୁ ବାହାରି ଯାଇଥିବ।
ଲୁ ଲୁ ଲୁଗା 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 ପିନ୍ଧିକିରି ରହ।
ତାକୁ ନେଇଯା।